ବରଗଡ଼ ପଦ୍ମପୁର ଉପନିର୍ବାଚନ ଆସନ୍ତା 5 ତାରିଖରେ ହେବାକୁ ଯାଉଛି। ଏଥିପାଇଁ ଶନିବାର ଦିନ ପ୍ରଚାରର ଶେଷ ଦିନରେ ପଦ୍ମପୁରରେ ବିଜେପିର ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଅଧିକ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗୋଟିଏ ଗାଡ଼ିରେ ରହି ଜନସାଧାରଣଙ୍କୁ ନମସ୍କାର ଜଣାଉଥିବା ବେଳେ ଅନ୍ୟ ଏକ ଗାଡ଼ିରେ ସାଂସଦ ସୁରେଶ ପୂଜାରୀ, ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟ ସଭାପତି ସମୀର ମହାନ୍ତି, କେଭି ସିଂଦେଓ ପ୍ରମୁଖ ରହିଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଶୋଭାଯାତ୍ରା ସ୍ଥାନୀୟ ଖେଳ ପଡ଼ିଆରୁ ବାହାରି ନଗର ପରିକ୍ରମା କରିଥିଲା। ଜନସାଧାରଣ ମଧ୍ୟ ବିଭିନ୍ନ ସ୍ଥାନରେ ଶ୍ରୀ ପୁରୋହିତଙ୍କୁ ସ୍ୱାଗତ ଜଣାଉଥିବା ଦେଖିବାକୁ ମିଳିଛି। ନଗର ପରିକ୍ରମା କରୁଥିବା ସମୟରେ ଅନେକଙ୍କ ଘର ସମ୍ମୁଖରେ ପଦ୍ମ ଫୁଲ ଝୁଣ୍ଟି କାଟିଥିବା ଦେଖିବାକୁ ମିଳିଛି। ଘର ସମ୍ମୁଖରେ ମହିଳାମାନେ ଶ୍ରୀ ପୁରୋହିତଙ୍କ ଉପରକୁ ପୁଷ୍ପବୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ମହିଳାମାନେ ମଧ୍ୟ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।